ଅମୃତ ପାଟଯୋଶୀ ବି ଥିଲେ ତାଙ୍କର ଏକ୍ସପର୍ଟ ପରିଭାଷା ଦେବାକୁ। ତେଣୁ ଏଇ ଯେଉଁ ଉଦ୍ଦେଶ୍ୟ ରଖି ଆମେ ଏ ପ୍ରୋଗ୍ରାମ ଆରମ୍ଭ କରିଛୁ, ଆମେ ବିଭିନ୍ନ ଇନଷ୍ଟିଚ୍ୟୁଟକୁ ଯିବୁ, ଆମେ ବିଭିନ୍ନ ଇନଷ୍ଟିଟ୍ୟୁସନରେ କେମିତି ସେମାନେ ଆୱେରନେସ୍ ପ୍ରୋଗ୍ରାମ ଜେନେରେଟ୍ କରିପାରିବେ, ଏଥିରେ ସ୍କୁଲ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆଉ SSCPD department କେମିତି ସାମିଲ ହୋଇପାରିବ, ଏସବୁ ବିଷୟରେ ବିସ୍ତୃତ ଭାବରେ ଡିସ୍କସନ୍ ହେଲା। ମୋର ବିଶ୍ୱାସ ଏଇ ମିଟିଂ ପରେ ଯେଉଁ ସେନ୍ସିଟାଇଜେସନ୍ ହେଲା, ମୋର ବିଶ୍ୱାସ ଏଇ ମିଟିଂ ପରେ ଯେଉଁ ସେନ୍ସିଟାଇଜେସନଟା, ସେ ସେନ୍ସିଟାଇଜେସନକୁ ସେମାନେ ଆଗେଇ ବଢ଼େଇ ନେବେ। ଆଉ ଆମର ଯେଉଁ ଉଦ୍ଦେଶ୍ୟ ରହିଛି, ଆମେ ଏଇ ଭୁବନେଶ୍ୱର ସହରକୁ କେମିତି ଡ୍ରଗ୍ସ କବଳରୁ ବାହାର କରି ଆଣିପାରିବା, ସେଥିରେ ଆମର ଉଦ୍ଦେଶ୍ୟ ସାଧିତ ହୋଇପାରିବ। ଗୋଟେ ସମସ୍ୟା ତାକୁ ଦେଖିବେ ଯେ ଖାଲି ଏନଫୋର୍ସମେଣ୍ଟ ଟ୍ରାଫିକ୍ ସମସ୍ୟାକୁ ସମାଧାନ କରିପାରିନଥାଏ, ସେଥିପାଇଁ ଏଜୁକେସନର ବି ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ସିମିଲାରଲି ଡ୍ରଗ୍ସ ବି ଆମେ ସେଇଭଳିଆ ହ୍ୟାଣ୍ଡେଲ୍ କରିବାର ଆବଶ୍ୟକତା ରହିଛି। ଏନଫୋର୍ସମେଣ୍ଟ ତ ଚାଲିବ, ଏନଫୋର୍ସମେଣ୍ଟ କେତେ ଇମ୍ପାକ୍ଟ କରିବ ସେ ତା ପ୍ରଚେଷ୍ଟା ଜାରି ରଖିବାକୁ ପଡ଼ିବ, କିନ୍ତୁ ତା ସତ୍ତ୍ୱେ ଆମକୁ ବିଶେଷ କରି ଆୱେରନେସ୍ ଜେନେରେଟ୍ କରିବାକୁ ପଡ଼ିବ ଇନଷ୍ଟିଟ୍ୟୁସନ ମାନଙ୍କରେ ଆଉ କମ୍ୟୁନିଟିରେ ଯେ ଗୋଟେ ଡ୍ରଗ୍ସ ଖାଇବାର କୁଫଳଟା କେତେ ଅଧିକ। ଏ ଦୁଇଟା ଯାକ ଜିନିଷ ଯଦି ଏକାଠି ଚାଲିବ, ଯେଉଁ ଅଭିଯାନ ଆମେ ଆରମ୍ଭ କରିଛେ ମଲ୍ଟି ପ୍ରଙ୍ଗଡ ଆପ୍ରୋଚରେ, ଏ ଅଭିଯାନରେ ସକ୍ସେସଫୁଲ ହେବା ଆମ ପାଇଁ ସମ୍ଭବ। କ୍ରାଇମକୁ ଆମେ ଘୋଡ଼େଇବା। ତେଣୁ ଏଇ ଯେଉଁ ଦ୍ୱିଧାଟା, ଏଥିରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି କଲେଜ ଅଥରିଟିଙ୍କର। ଯେମିତି ଆମେ ଆପଣଙ୍କର ମନେ ଥିବ, ରାଗିଂ ଗୋଟେ ଟାଇମରେ ରାମ୍ପାଣ୍ଟ ଥିଲା। ଦେଖନ୍ତୁ, ଆଜି ରାଗିଂ ବହୁ ମାତ୍ରାରେ ମାନେ ଅଲମୋଷ୍ଟ ନନ୍ ଏକ୍ଜିଷ୍ଟେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଠିକ୍ ସେମିତି ଯେଉଁ କଥାଟି କହିଲେ, NDPS କେସ୍ଟେ ହେଲେ ଛାତ୍ରର ଭବିଷ୍ୟତ ନଷ୍ଟ ହୋଇଯାଏ। ଏଇ NDPS case ହେବାରୁ ଆମେ କିଛି ଚେଷ୍ଟା କରିଛେ କି ଛାତ୍ରକୁ ଠିକ୍ ଭାବରେ ଆଣିବାକୁ? ଏଥିରେ ଫ୍ୟାମିଲି ଆଉ ଇନଷ୍ଟିଟ୍ୟୁସନ୍ ଏ ଦୁଇଟା ଯାକର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଜି ଯେଉଁ ମିଟିଂର ମୂଳ ଉଦ୍ଦେଶ୍ୟ ହେଲା, ଆମକୁ ପ୍ରତ୍ୟେକ ମାଧ୍ୟମକୁ ୟୁଜ୍ କରିବାକୁ ପଡ଼ିବ ଏ ସମସ୍ୟାକୁ ଦୂର କରିବା।
ତ ସେଇଟା ହେଲା ମୁଖ୍ୟତଃ ଭାବରେ ଆମେ କେମିତି ଗୋଟେ ଆୱାରନେସ୍ କ୍ରିଏଟ୍ କରିପାରିବା ପିଲାମାନଙ୍କ ଭିତରେ, ଆଉ ନିଶା କରିବା ଦ୍ୱାରା କ'ଣ ତାଙ୍କର ପ୍ରଭାବ, ମାନେ କୁପ୍ରଭାବ କ'ଣ ତାଙ୍କ କ୍ୟାରିୟର ଉପରେ, ତାଙ୍କ ଫ୍ୟୁଚର ଉପରେ କ'ଣ ତାର କୁପ୍ରଭାବ। ତ ବିଶେଷ ଭାବରେ ଆମକୁ ସେଇ ଆୱାରନେସ୍ ପିଲାମାନଙ୍କ ଭିତରେ ମାନେ କ୍ରିଏଟ୍ କରିବାର ଅଛି, ସେଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ କମିଶନରେଟ୍ ପୋଲିସ ମଧ୍ୟ ଆମକୁ ଆଜି ଯାହା ବି କହିଲେ ଯେ ପୁରା ସପୋର୍ଟ ଆମକୁ ଦେବେ ଏ ବିଷୟରେ। ତ ଆମେ ଭାବୁଛୁ ଯେ ଆଗକୁ ନିହାତି ଭାବରେ ଆମେ ବହୁତ ଭଲ ମାନେ ଆୱାରନେସ୍ କ୍ରିଏଟ୍ କରିବା, ସୋ that ଆମେ ପିଲାମାନଙ୍କୁ ଏଇଥିରୁ କେମିତି ଆମେ ଦୂରେଇ ରଖିପାରିବା, ଏଇଟା ଆମେ ପ୍ରଚେଷ୍ଟା କରିବା। ଏଇଟା କେବଳ ଯେ ପୋଲିସର କର୍ତ୍ତବ୍ୟ ତା ନୁହେଁ, ପୋଲିସ, ପ୍ରତ୍ୟେକ ଇନଷ୍ଟିଟ୍ୟୁସନ, ମାନେ ସ୍କୁଲସ୍ ହଉ, କଲେଜେସ୍ ହଉ, ଆଜ୍ ୱେଲ୍ ଆଜ୍ ପ୍ୟାରେଣ୍ଟସ୍। ନିହାତି ଭାବରେ ଆମେ ଅଲରେଡ଼ି ନେଉଛୁ, ଯାହାର ବି ଏଇ ଟାଇପ୍ର କୌଣସି ଆମେ ବିହେଭିୟରାଲ ପ୍ରୋବ୍ଲେମ୍ ଦେଖୁଛୁ, ପିଲାମାନଙ୍କୁ ଆମେ ଡାକୁଛୁ। ଆଉ ମେନ୍ ହେଲା କନଫିଡେନ୍ସିଆଲିଟି, ଆମେ କନଫିଡେନ୍ସିଆଲ ମେଣ୍ଟେନ୍ କରୁଛୁ। ଆଟ୍ the same time ଆମେ ପିଲାମାନଙ୍କୁ ଏନକରେଜ କରୁଛୁ, ପିଲାମାନଙ୍କୁ କେମିତି କନଫିଡେଣ୍ଟ ବୁଷ୍ଟଅପ୍ ହେବ ସେ ପ୍ରତି ଆମେ କାଉନସିଲିଂ ମଧ୍ୟ କରୁଛୁ।